ପର୍ଯ୍ୟଟକଙ୍କ ମନ ମୋହୁଛି ଭିତରକନିକା। କୁମ୍ଭୀର ପ୍ରଜନନ ଋତୁ ପାଇଁ ଭିତରକନିକା ଜାତୀୟ ଉଦ୍ୟାନ ବନ୍ଦ ରହୁଥିଲା। ଦୀର୍ଘ 3 ମାସ ପରେ ଭିତରକନିକା ଅଗଷ୍ଟ ମାସ 1 ତାରିଖଠାରୁ ଖୋଲିଥିଲା। ଚଳିତ ବର୍ଷ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ବନ ବିଭାଗ ପକ୍ଷରୁ ନୂତନ ଭାବେ ବିଭିନ୍ନ ପ୍ରସ୍ତୁତି କରାଯାଇଛି। ଚଳିତ ଥର ନୂତନ ଭାବେ ପର୍ଯ୍ୟଟକ ପାଇଁ ତିଆରି ହୋଇଛି ସ୍କାଏ ୱାର୍କ। ପର୍ଯ୍ୟଟକମାନେ ଏହା ଉପରେ ଏକାଥରେ 20 ଜଣ ଯାଇ ଜଙ୍ଗଲର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ତା ସହିତ ଭିତରକନିକା ଖୋଲିଥିବାରୁ ପର୍ଯ୍ୟଟକଙ୍କ ସହ ଭିତରକନିକା ଉପରେ ନିର୍ଭର କରୁଥିବା ବୋଟ୍, ହୋଟେଲ, ଟ୍ରାଭେଲ ଏଜେନ୍ସି, ଛୋଟ ଛୋଟ ବ୍ୟବସାୟ, ଟୁରିଷ୍ଟ ଗାଇଡ୍ମାନେ ଚଳଚଞ୍ଚଳ ହୋଇପଡ଼ିଛନ୍ତି। ଅନ୍ୟପଟେ ଭିତରକନିକା ଗୁପ୍ତିଠାରେ ପ୍ରଥମ ଥର ଚାଲିଛି ଦୁଇଟି ବିଳାସପୂର୍ଣ୍ଣ କ୍ରୁଜ୍। ଜାତୀୟ ଉଦ୍ୟାନ ବୁଲି ଆସୁଥିବା ପର୍ଯ୍ୟଟକ ପ୍ରଥମ ପସନ୍ଦ ନୌ ବିହାର। ଦୁଇପଟେ ଜଙ୍ଗଲ ମଝିରେ ନଦୀ ପର୍ଯ୍ୟଟକଙ୍କୁ ଏକ ନିଆରା ଅନୁଭୂତି ଦେଇଥାଏ। ଏଥିରେ ଖାଲି ଦିନରେ ନୁହେଁ, ରାତିରେ ମଧ୍ୟ ଏଥିରେ ଭ୍ରମଣ କରିପାରିବେ। ପର୍ଯ୍ୟଟକଙ୍କୁ ଏହି କ୍ରୁଜ୍ରେ ଗୋଟିଏ ରାତ୍ରି ପାଇଁ 25,000 ଟଙ୍କା ଦେୟ ଦେବାକୁ ପଡୁଛି। ଏହି କ୍ରୁଜ୍ରେ ପର୍ଯ୍ୟଟକଙ୍କୁ 5 ଷ୍ଟାର ହୋଟେଲ ଭଳି ସୁବିଧା ମିଳୁଛି। ତା ସହିତ ଏହି କ୍ରୁଜ୍ରେ ରୋଷେଇ ସୁବିଧା ମଧ୍ୟ ଥିବାରୁ ପର୍ଯ୍ୟଟକ ବେଶ୍ ଖୁସି ହେଉଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।